କହିଲି, ଆଗରୁ ଯେଉଁ ମୋର ଡାଉଟ୍ ଥିଲା, ଆସିକି ଥାନାରେ ମୁଁ ଏଫଆଇଆର୍ ଦେଇଥିଲି। ମୋ ପୁଅକୁ ବି ମେଡ଼ିକାଲରେ ମୋତେ ଦେଖେଇ ଦେଲେନି। ପୁଅ ପାଖକୁ ମଲା ବେଳକୁ ମୋତେ ତଣ୍ଟିଆ ମାରି ବାହାର କରିଦେଲେ। ତା ମୋ ସେଇ ତା ସ୍ତ୍ରୀ ଯେ ତା ମ୍ୟାରେଜ୍ କରିଥିଲା, କହିଲା ମୋ ସ୍ୱାମୀକି ମୁଁ ଦେଖିବି, ତୁ ଯିବୁନୁ। ତାପରେ ମୁଁ ଆସିକିରି ଏଠି ଏଫଆଇଆର୍ ଦେଲି। ଦେଲା ପରେ ମୁଁ କହିଲେ ଅଳ୍ପ ଦିନ, ମୋତେ ଥାନା ବାଲା କହିଲେ ଅଳ୍ପ ଦିନ ଆପଣଙ୍କୁ ଠିକ୍ ନ୍ୟାୟ ମିଳିବ। ମୁଁ ତାଙ୍କ ମାନେ ତାଙ୍କ ବିଶ୍ୱାସରେ ମୁଁ ଅପେକ୍ଷା କଲି। ତାଙ୍କରି କଥା ନେଇକିରି ମୋର ଆଜି ନ୍ୟାୟ ପୁଅର ଅଳ୍ପ କିଛି ପାଉଛି, କିନ୍ତୁ ଫାଶୀ ହେଲା ପରେ ମୁଁ ତାକୁ ସମ୍ପୂର୍ଣ୍ଣ ମୋର ନ୍ୟାୟ ଦେଲେ ବୋଲି ଓଡ଼ିଶାବାସୀ ବି, ମୋର ମନ୍ତ୍ରୀ, DSP, SP, ମନ୍ତ୍ରୀ, MLA ଯେଉଁମାନେ ଆମକୁ ନ୍ୟାୟର ସମାଧାନ କରିଛନ୍ତି, ଠିକ୍ ନ୍ୟାୟ ଦେଲେ, ଫାଶୀ ଦେଲେ, ମୁଁ ସେମାନଙ୍କୁ ମୋ ପୁଅର ଆତ୍ମାକୁ ଶାନ୍ତି ମିଳିବ। ବହୁତ ଶାନ୍ତ ଶିଷ୍ଟ ସାର୍। ଆପଣ ଯେତେ ସାଙ୍ଗମାନଙ୍କୁ ପଚାରନ୍ତୁ, ପୁରା ଆମର ଯାଜପୁର ଡିଷ୍ଟ୍ରିକ୍ଟ ପଚାରନ୍ତୁ, ଭୁବନେଶ୍ୱର ବି ସେ ଚାକିରି କରିଥିଲା ପେଟିଏମ୍ରେ, ତାଙ୍କର ବି ମୁଁ ଯେଉଁ ସାର୍ ଅଛି ଆପଣ ବୁଝିପାରିବେ। ଖୁବ୍ ଶାନ୍ତଶିଷ୍ଟ, କାହାକୁ କିଛି କୁହନା, ଅତି ନିରୀହ, ଅତି 23 ବର୍ଷ ଚାଲିଲା ଏ ବର୍ଷ, ଅତି ନିରୀହ। ଆପଣ ସବୁଠାରୁ ବୁଝିଦେବେ। ଏତେ ମୁଁ ବି ନିଜ ପୁଅକୁ ନିଜେ କହିବିନି, ଆପଣ ବାହାରୁ ବି ତଥ୍ୟ ସଂଗ୍ରହ କରିପାରିବେ। କାହା ସାଙ୍ଗରେ ଲଭ୍ କରିଥିଲା, ମୁଁ ତା ନାଁ ଜାଣିଛି, ଏ ଝିଅ ଯେଉଁ ଯାହା ନାଁ କହିଲା। ଲଭ୍ କଲା ପରେ ପୁଣି କ'ଣ ତାଙ୍କର ଚାଲାକି ହେଇକିରି ମୋ ପୁଅ ସାଙ୍ଗରେ ସମ୍ପର୍କ ରଖିଲା। କହିଲା ମୁଁ ତୋତେ ମ୍ୟାରେଜ୍ କରିବି। ଦୁଇ ଜଣଙ୍କର ବି ମ୍ୟାରେଜ୍ ପରେ କହିଲା ଆମେ ବାହାରେ ରହିବୁ। ଚତୁର୍ଥବାସୀ ପଳେଇ ଆଇଲେ, କହିଲା ଆମେ ଏଠି ରହିବୁନୁ, ବାହାରେ ରହିବୁ। ବାହାରେ ଆସି ରହିଲା। ରହିଲା ପରେ ସିଏ ତା ମୋ ସ୍ୱାମୀ ସ୍ତ୍ରୀ ସମ୍ପର୍କ ତା ସାଙ୍ଗରେ ରଖେନା। ପୁରା ସନ୍ଧ୍ୟା ହେଲେ ତାକୁ ମାରପିଟ କରେ, ଏ ଜିନିଷ ଆଣେ, ସେ ଜିନିଷ ଇଏ କରିଦେ, ସେ କିଣିଦେ, ସିମ୍ କିଣିଦେ। 5 ବର୍ଷ ଆମେ ଅଏସ କରିବା, ତାପରେ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ।